ଜୟ ହିନ୍ଦ। 2026 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ +2ର ପରୀକ୍ଷା ଦେଇଛନ୍ତି, ଯଦି ସେମାନେ +3 କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସେମାନେ +3ରେ ସେମାନେ ଅନର୍ସକୁ ସେମାନେ ପଢ଼ିବେ। ଓକେ, ଅନର୍ସ। ତ ଏଇ ଅନର୍ସ ୱାର୍ଡ଼ଟା ପ୍ରାୟତଃ ସମସ୍ତଙ୍କ ପାଇଁ ନୂଆ ଥିବ। ଯେଉଁମାନଙ୍କର ବଡ଼ ଭାଇ ଭଉଣୀମାନେ ଅଲରେଡ଼ି ଗ୍ରାଜୁଏସନ୍ କରୁଥିବେ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଥିବେ, ତ ସେମାନେ ହୁଏତ ଏ ବିଷୟରେ ଅଳ୍ପ ବହୁତ ତାଙ୍କର ଜ୍ଞାନ ଥିବ। କିନ୍ତୁ ଯେଉଁ ପିଲାମାନେ ବର୍ତ୍ତମାନ +2 ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଯଦି ବଡ଼ ଭାଇ ଭଉଣୀ କି ବାପା ମା' ମାନେ କିଛି ଏ ବିଷୟରେ ଜାଣିନାହାନ୍ତି, ତ ସେମାନେ ଏ ବିଷୟରେ ତାଙ୍କ ନଲେଜ ପୁରାପୁରି ଜିରୋ। ତ ମୁଁ ମଧ୍ୟ ବହୁତ ସାରା ହଇରାଣ ହେଇଥିଲି ଯେତେବେଳେ ଆମର +2 ପରୀକ୍ଷା ସରିଲା ପରେ ଅନର୍ସ ରଖିବା ସମୟ ଆସିଲା। ମୁଁ ଜାଣିନଥିଲି ଆକ୍ଚୁଆଲି ଏଇ ଅନର୍ସ ଜିନିଷଟା କ'ଣ। ମୁଁ ଗୋଟେ ସବଜେକ୍ଟକୁ ଏମିତି ଗୋଟେ ବାଛି ଦେଇଥିଲି। ମୋର ଇଂଲିଶ, ମୋର ଅନର୍ସ ଥିଲା ଇଂଲିଶ ଅନର୍ସ। କିନ୍ତୁ ମୋର ଯେହେତୁ ଇଂଲିଶ ମୋର ହେଉଥିଲା, କୌଣସି ବି ଅସୁବିଧା ହେଲା ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ମୁଁ ଯଦି ଭଲ ଭାବରେ ନ ବୁଝିକି ଇଂଲିଶକୁ ରଖିଦେଇଥାନ୍ତି, ତାପରେ ମୋର ଯଦି ଇଂଲିଶ ହେଉନଥାନ୍ତା, ତ ସିଏ ଗୋଟେ ବହୁତ ବଡ଼ ସମସ୍ୟା ହୋଇପାରିଥାନ୍ତା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅନର୍ସ କ'ଣ, ତା ସହିତ +3 ପାଠ ବିଷୟରେ A to Z ସୂଚନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ +2 ପରୀକ୍ଷା ଯେଉଁମାନେ ଦେଇଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ଖାଲି ଭିଡ଼ିଓଟିକୁ ଦେଖିଲେ ହେବନି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରନ୍ତୁ। କାହିଁକି ନା ଆଗକୁ ସେମାନଙ୍କର +3ର ବହୁତ ସାରା କ୍ଲାସେସ୍ ଆସିବା ପାଇଁ ଯାଉଛି, ଯାହାକି ସେମାନେ ଆଟେଣ୍ଡ କରିବେ ଏବଂ ତାଙ୍କର ପରୀକ୍ଷା ଟାଇମ୍ରେ ମଧ୍ୟ ବହୁତ ସାରା ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ତ +2 ପରୀକ୍ଷା ଦେଇସାରିଲା ପରେ ବହୁତ ସାରା ଦିଗ ଆମ ପାଇଁ ରହିଯାଇଥାଏ, ସେଥିମଧ୍ୟରୁ +3 ଅନ୍ୟତମ। ତ ଯେଉଁମାନେ +3 କରନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥାଏ ନା ହାୟର ଷ୍ଟଡି କରିବାର ଉଦ୍ଦେଶ୍ୟ। ହୁଏତ ସେମାନେ ଟିଚର ଲାଇନ୍ରେ ଯିବା ପାଇଁ ଚାହାନ୍ତି। ତ ପ୍ରାୟତଃ ଯେଉଁମାନେ +3 କରିଥାନ୍ତି, ତ ଟିଚରସିପ୍ ଲାଇନ୍ରେ ଯିବା ପାଇଁ ବହୁତ ସାରା ପିଲାମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ଯେମିତିକା ସେମାନେ କ'ଣ କରିବେ ନା BA କରିବେ ବା BSc କରିକି ସେମାନେ କ'ଣ କରିବେ ନା B.Ed କରିବେ। ଠିକ୍ ଅଛି, ହାଇସ୍କୁଲ ଟିଚର ପାଇଁ ସେମାନେ B.Ed କରିବେ ବା ଯେଉଁମାନେ CT କରିବେ, +2 ଟାଇମ୍ରେ CT ମଧ୍ୟ କରିନେଇ ପାରିବେ। ତ ଏମିତି ଅନେକ ସାରା ଲାଭ ହୋଇଥାଏ ଯଦି ଆମେ +3 କରିଥାଉ। ତ ସେଇ +3 ମଧ୍ୟରେ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଅନର୍ସ। କ'ଣ ହେଉଛି? ଅନର୍ସ। ତ ବର୍ତ୍ତମାନ ଆମେ ଅନର୍ସକୁ ଆମର ନାମ ପରିବର୍ତ୍ତନ କରିଦିଆଯାଇକି ତାକୁ ବର୍ତ୍ତମାନ ଆମେ କରିଦେଇଛୁ ମେଜର। କ'ଣ ବୋଲି କରିଦେଇଛୁ? ମେଜର। ତ ଏଇ ମେଜର ସବଜେକ୍ଟ କ'ଣ ରହିବ? ଠିକ୍ ଅଛି, ମେଜର। ଆମର ଅନର୍ସକୁ ବର୍ତ୍ତମାନ ଆମେ କ'ଣ କହୁଛୁ? ମେଜର। ତ ବର୍ତ୍ତମାନ +3ରେ ଆମର NEP ଲାଗୁ ହୋଇଯାଇଛି, ସମସ୍ତେ ଜାଣିଥିବେ। NEP, National Education Policy, NEP 2020ରେ ଲାଗୁ ହେଇଥିଲା। କିନ୍ତୁ ଯେହେତୁ ସେଥିରେ ନବୀନ ସରକାର ଥିଲେ, ଆମ ଓଡ଼ିଶାରେ ଲାଗୁ ହେଇନଥିଲା। ଜଷ୍ଟ ବିଜେପି ସରକାର ଆସିଲା ପରେ NEPକୁ ଲାଗୁ କରିଦିଆଯାଇଛି। ଓକେ, ତ ଏଇ NEP rule ଅନୁସାରେ ଆମର ଯେଉଁ ଅନର୍ସ ରହୁଛୁ, ତାକୁ ଆମେ କ'ଣ ବୋଲି କହିଥାଉ ନା ମେଜର ବୋଲି କହିବା। ଠିକ୍ ଅଛି, ତ ତାହେଲେ ଆମେ ଅନର୍ସ କେଉଁ ସବଜେକ୍ଟକୁ ରଖିଲେ ଭଲ ହେବ? ସାର୍, ଆମେ କେଉଁ ସବଜେକ୍ଟକୁ ଅନର୍ସ ରଖିବା ତାହେଲେ ଆପଣ କୁହନ୍ତୁ ଦେଖିବା। ଅନର୍ସ ଯେଉଁ ଆମର ରହୁଛୁ, ଆର୍ଟସ, ସାଇନ୍ସ, କମର୍ସ ଅନୁଯାୟୀ ଅଲଗା ଅଲଗା ରହୁଛୁ। ବହୁତ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥାଏ ଯେ ସାର୍, ମୁଁ କ'ଣ କରିବି କହିଲେ, ମୋର +2ରେ ଇକୋନୋମିକ୍ସ ନଥିଲା, ମୁଁ କ'ଣ ସାର୍ +3ରେ ଇକୋନୋମିକ୍ସକୁ ଅନର୍ସ ରଖିପାରିବି? Yes, you can. ତୁମେ ରଖିପାରିବ, କୌଣସି ବି ଅସୁବିଧା ନାହିଁ। +2ରେ ଯେଉଁ ସବଜେକ୍ଟ ଥାଉ ନଥାଉ ସେଠି ସମ୍ପର୍କ ନାହିଁ। ଆମେ +3ରେ ଯେଉଁ ସବଜେକ୍ଟ ଚାହିଁବା, ତାକୁ ଅନର୍ସ ରଖିପାରିବା। ବଟ୍ ଆର୍ଟସ, ସାଇନ୍ସ, କମର୍ସ ଅଲଗା ଅଲଗା। ଗୋଟେ ଆର୍ଟସ ପିଲା କହିବ, ସାର୍ ମୁଁ ଫିଜିକ୍ସ ଅନର୍ସ ରଖିବି। ଠିକ୍ ଅଛି, is it possible? ଏଇଟା ପସିବୁଲ୍ ନୁହଁ, ବୁଝିପାରୁଛ ନାହିଁ? ତ ଆମର ଆର୍ଟସରେ ଯେଉଁ ସବଜେକ୍ଟ ରହୁଛୁ, ଯେଉଁ ସବୁ ସବଜେକ୍ଟ କ'ଣ ରହୁଛୁ ନା ହିଷ୍ଟ୍ରି ରହୁଛୁ, ଇକୋନୋମିକ୍ସ ରହୁଛୁ, MIL ଆମର ଓଡ଼ିଆ ରହୁଛୁ, ଇଂଲିଶ ରହୁଛୁ, ଏଜୁକେସନ୍ ରହୁଛୁ, ସାଇକୋଲୋଜି ରହୁଛୁ, ଠିକ୍ ଅଛି, ହୋମ୍ ସାଇନ୍ସ ରହୁଛୁ, ସୋସିଓଲୋଜି ରହୁଛୁ, ହିନ୍ଦୀ ରହୁଛୁ, ସାଂସ୍କ୍ରିଟ ରହୁଛୁ, ଏସବୁକୁ ଆମେ ରଖିପାରିବା। ତ ଗୋଟେ ପିଲା ତାହେଲେ ସାଇନ୍ସର ଅଲଗା ସବଜେକ୍ଟ ରହିଲା ଆଉ ଆର୍ଟ୍ସର ଅଲଗା ସବଜେକ୍ଟ ରହିଲା। ତ ଆର୍ଟ୍ସ ମଧ୍ୟରେ ଆମର ଯାହା ବି ସବୁ ସବଜେକ୍ଟ ରହିଲା, ସେ ସବଜେକ୍ଟରୁ ବାଛିକି ଆମେ ଗୋଟେ ଅନର୍ସକୁ ରଖିପାରିବା। ବୁଝିହେଉଛି କି ନାହିଁ? ସେ ସବଜେକ୍ଟ ଆମର +2ରେ ଥାଉ ବା ନଥାଉ, କୌଣସି ବି ଅସୁବିଧା ନାହିଁ। ତ ଏଇଠି ଗୋଟେ ପିଲା କ'ଣ କହିବ ଯେ ସାର୍, ମୁଁ କ'ଣ କହୁଥିଲି କି ସାର୍, ମୁଁ +3ରେ ଇଂଲିଶ ଅନର୍ସ ରଖିଥାନ୍ତି, କିନ୍ତୁ ମୋର ଏଥର କ'ଣ ହେଇଛି ନା ଏଥର ମୋର +2ରେ ଇଂଲିଶ ପରୀକ୍ଷା ଟିକେ ଖରାପ ହେଇଛି, ସାର୍ ମୁଁ କ'ଣ ରଖିଲେ ଉଚିତ ହେବ? ଦେଖ, ଯଦି ତୁମମାନଙ୍କର ଇଚ୍ଛା ଅଛି ଇଂଲିଶ ରଖିବା ପାଇଁ, ତାହେଲେ ତୁମମାନେ ରଖ। କିନ୍ତୁ ତୁମମାନେ ନିଜକୁ ଥରେ ପଚାର, ଇଂଲିଶରେ ତୁମମାନେ କେତେ ଷ୍ଟ୍ରଙ୍ଗ। କାହିଁକିନା ଯେଉଁମାନେ ଇଂଲିଶ ଅନର୍ସ ରଖିବେ ମାନେ ସେମାନେ ଇଂଲିଶରେ।
ସେମାନେ ଲେଖିପାରୁଥିବା ଦରକାର, ଠିକ୍ ଅଛି? ଇଂଲିଶ ଭଲ ଭାବରେ ସେମାନେ ଆୟତ୍ତ କରିପାରୁଥିବା ଦରକାର, କାହିଁକିନା ସେମାନଙ୍କୁ ଓନ୍ଲି ଇଂଲିଶରେ ହିଁ ଲେଖିବା ପାଇଁ ପଡ଼ିବ। ତ ତେଣୁ ସେମାନେ ଇଂଲିଶ ଦେଖ, ହୁଏତ +2ରେ ସେମାନେ ଏ ବର୍ଷ କିଛି ଗୋଟେ କାରଣ ଯୋଗୁଁ ସେମାନେ ନିଜର ବେଷ୍ଟ ଦେଇପାରି ନାହାନ୍ତି, ତା ମାନେ ଏହା ନୁହେଁ ଯେ ସେମାନଙ୍କୁ ଇଂଲିଶରେ ଆସୁନି। ସେମାନେ ମଧ୍ୟ ଇଂଲିଶ ଅନର୍ସ ରଖିପାରିବେ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ସେମାନେ ଏପରି ଏକ ସବଜେକ୍ଟକୁ ଚୁଜ୍ କରନ୍ତୁ ଯେଉଁ ସବଜେକ୍ଟ ସେମାନଙ୍କୁ ଇଜି ଥିବ, ସେମାନଙ୍କୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଥିବ ଆଉ ସେମାନଙ୍କୁ ସେଥିରେ ମଜା ଲାଗୁଥିବ। ତ ସେଇ ପ୍ରକାର ସବଜେକ୍ଟକୁ ଚୁଜ୍ କରନ୍ତୁ। ନହେଲେ ଗୋଟେ ପିଲାର ଫିଜିକ୍ସରେ ଭଲ ହେଉଥିବ, ତା ବାପା କହିବେ, "ଏ ଫିଜିକ୍ସ କ'ଣ କରିବୁ ରେ, କେମିଷ୍ଟ୍ରି ରଖ କି ମ୍ୟାଥମେଟିକ୍ସ ରଖ।" ସେମିତି ରଖ ନାହିଁ। ତୁମକୁ ଯେଉଁ ସବଜେକ୍ଟଟି ଭଲ ଲାଗୁଛି, ସେଇ ସବଜେକ୍ଟ ରଖ। ଗୋଟେ ପିଲା କହିବ, "ସାର୍, ମୁଁ ସାଂସ୍କ୍ରିଟ ରଖିପାରିବି କି?" Yes, you can. Sanskrit ତୁମେ ରଖିପାରିବ, କାହିଁକି ରଖିପାରିବନି? ସାଂସ୍କ୍ରିଟ ରଖିକି ସାର୍ ତାହେଲେ ମୁଁ କ'ଣ କରିବି? ନା ଭବିଷ୍ୟତରେ ବିଏଡ଼୍ ଆମ ଯେଉଁ ରହିଛି, ବିଏଡ଼୍ କରିକି ସାଂସ୍କ୍ରିଟ ବା ଆମର ବିଏଚଏଡ଼୍ କରିକି ହିନ୍ଦୀ ଟିଚର୍ ମଧ୍ୟ ହେଇପାରିବା, ବା ଆମେ ଯଦି PG କରୁଛେ ତ ସେ ଲାଇନ୍ରେ ପିଜି ମଧ୍ୟ କରିହେବ। ତ ବହୁତ ସାରା ପାଠ ଆମର ରହୁଛୁ। ତେଣୁ ଓଭରଅଲ୍ ଯଦି ମୁଁ ଆଇଡ଼ିଆ ଗୋଟେ ଦେବି ଯେ ଅନର୍ସ କ'ଣ ନା, ଅନର୍ସ ଗୋଟେ ଏମିତି ସବଜେକ୍ଟ ଆମକୁ ବାଛିବା ପାଇଁ ପଡ଼ିବ ଯେଉଁ ସବଜେକ୍ଟକୁ ନେଇକି ଆମେ ଆଗକୁ ଫ୍ୟୁଚର୍ ଦେଖିବା। ତ ସେଇ ସବଜେକ୍ଟ ହିଁ ହେଉଛି ଅନର୍ସ। ମୁଁ ବର୍ତ୍ତମାନ କ'ଣ ରଖିବି? ମୁଁ ବର୍ତ୍ତମାନ ଓଡ଼ିଆ ଅନର୍ସ ରଖିବି, ଠିକ୍ ଅଛି? ମୁଁ ବର୍ତ୍ତମାନ ଓଡ଼ିଆ ଅନର୍ସ ରଖିବି। ଏଇ ଓଡ଼ିଆ ଅନର୍ସ ରଖିଲା ପରେ ସେ ଓଡ଼ିଆ ବିଷୟରେ ପଢ଼ିବି, ତାପରେ ମୁଁ ପିଜି କରିବି। ପିଜି କଲା ପରେ ଗୋଟେ ଓଡ଼ିଆ ଲେକ୍ଚରର ହେଇପାରିବି, ଆରାମସେ ହେଇପାରିବ। ତ ସେଇ ସବଜେକ୍ଟରେ ନିଜର ବେଷ୍ଟ ଦେଇପାରୁଥିବା ଦରକାର, ବୁଝିହେଲା? ତ ସେମାନଙ୍କର +3 କ୍ୟାରିୟରରେ ସେମାନଙ୍କୁ ପ୍ରଥମେ ଗୋଟେ ସବଜେକ୍ଟକୁ ବାଛିବା ପାଇଁ ପଡ଼ିବ, ଯେଉଁ ସବଜେକ୍ଟକୁ ସେମାନେ +3ରେ କମ୍ପ୍ଲିଟ୍ କରିବେ। ଗୋଟେ ମେନ୍ ସବଜେକ୍ଟ ଯାହାକି ରହିବ ଆମର ମେଜର ସବଜେକ୍ଟ, ତ ସେଇ ମେଜର ସବଜେକ୍ଟଟି ସେମାନେ ଗୋଟେ ବାଛିବେ। ମେଜର ସବଜେକ୍ଟ ବାଛି ସାରିଲା ପରେ ଇଲେକ୍ଟିଭ୍ କ'ଣ ଆସିବ? ଇଲେକ୍ଟିଭ୍। ତ ଇଲେକ୍ଟିଭ୍ ଆଗରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ କୁହାଯାଉଛି ମାଇନର। କ'ଣ ବୋଲି କୁହାଯାଉଛି? ମାଇନର। ଓକେ, ସେମାନେ ମାଇନର ଦୁଇଟା ସବଜେକ୍ଟ ବାଛିବେ, ବୁଝିପାରୁଛ କି ନାହିଁ? ମାଇନର ସେମାନେ ଦୁଇଟା ସବଜେକ୍ଟ ବାଛିବେ, କିନ୍ତୁ ଯେଉଁ ସବଜେକ୍ଟକୁ ସେମାନେ ଅନର୍ସ ରଖିଥିବେ ସେଇ ସବଜେକ୍ଟକୁ ଇଲେକ୍ଟିଭ୍ ରଖିପାରିବେ ନାହିଁ ବା ସେଇ ସବଜେକ୍ଟକୁ ଆମର ମାଇନର ରଖିପାରିବେ ନାହିଁ। ମନେ କରିବା ଗୋଟେ ପିଲା ତାର ଅନର୍ସ ରଖିଛି, ଠିକ୍ ଅଛି, ଇଂଲିଶ ଅନର୍ସ ରଖିଛି। ସିଏ ଏଇ ଇଂଲିଶକୁ ସିଏ ଆଉ କ'ଣ କରିପାରିବ ନାହିଁ? ଇଲେକ୍ଟିଭ୍ ରଖିପାରିବ ନାହିଁ। ସିଏ ଆଉ ଅଲଗା କିଛି ରଖିପାରିବ। ସିଏ ପଲିଟିକାଲ ରଖିପାରିବ, ଓଡ଼ିଆ ବି ରଖିପାରିବ। ଓକେ, ଦୁଇଟା ସବଜେକ୍ଟ ତାକୁ ରଖିବା ପାଇଁ ପଡ଼ିବ। ବା ସିଏ ହିଷ୍ଟ୍ରି ରଖିପାରେ କି ସିଏ ପଲିଟିକାଲ ରଖିପାରେ, ପଲିଟିକାଲ ରଖିପାରେ କି ଆମର କ'ଣ ଏଜୁକେସନ୍ ରଖିପାରେ, ଏଜୁକେସନ୍ ରଖିପାରେ ବା ଓଡ଼ିଆ ରଖିପାରେ। ଯାହା ବି ହଉ, ଅନର୍ସ ବାଦରେ ସିଏ ଆଉ ଦୁଇଟା ସବଜେକ୍ଟ ବାଛିବ। ତେଣୁ ଓଭରଅଲ୍ କହିତେ ଗଲେ ତିନି ଗୋଟି ସବଜେକ୍ଟକୁ ନେଇକି ତାହେଲେ +3 କ୍ୟାରିୟରଟି ରହୁଛି। ଓକେ, +3 କ୍ୟାରିୟରରେ ତାହେଲେ ସେ କେତେଟା ସବଜେକ୍ଟ ବାଛିବ? ତିନି ଗୋଟି ସିଏ ସବଜେକ୍ଟ ତା ତରଫରୁ ବାଛିବ। କ'ଣ ବାଛିବ ନା ଗୋଟେ ରହିବ ଅନର୍ସ ସବଜେକ୍ଟ ରହିବ, ଠିକ୍ ଅଛି? ଆଉ ଗୋଟେ ରହିବ କ'ଣ ଆମର ଯେଉଁ ରହିଛି ଇଲେକ୍ଟିଭ୍। ଓକେ, ଇଲେକ୍ଟିଭ୍। ଆଉ ବର୍ତ୍ତମାନ ଅନର୍ସକୁ କୁହାଯାଉଛି ମେଜର। କ'ଣ ବୋଲି କୁହାଯାଉଛି? ମେଜର, ମନେ ରଖିବ। ଆଉ ଇଲେକ୍ଟିଭକୁ କୁହାଯାଉଛି ମାଇନର। କ'ଣ ବୋଲି କୁହାଯାଉଛି? ମାଇନର। ତେଣୁ ସେମାନଙ୍କୁ ମେଜର ସବଜେକ୍ଟ ଗୋଟେ ରଖିବା ପାଇଁ ପଡ଼ିବ ଆଉ ମାଇନର ସବଜେକ୍ଟ ସେମାନଙ୍କୁ ଦୁଇଟା ରଖିବା ପାଇଁ ପଡ଼ିବ। ଏତିକକୁ ନେଇକି ସେମାନେ ଚାଲିବେ। ତା ବାଦର ମଧ୍ୟ ଆହୁରି ବିଭିନ୍ନ ସାରା ସବଜେକ୍ଟ ରହୁଛି, ଯେମିତିକା ଭିଏସ୍ସି ରହିବ, ଠିକ୍ ଅଛି, ଏଇସି ରହିବ, ତାପରେ ଆମର କ'ଣ ରହିବ ନା ଏସ୍ସିସି ରହିବ, ଠିକ୍ ଅଛି, ତାପରେ ଏମଡିସି ରହିବ। ଏଇ ପ୍ରକାର ବିଭିନ୍ନ ସାରା ସବଜେକ୍ଟ ରହିବ। ଦେଖ, ଭିଏସ୍ସି କ'ଣ ନା ଭିଏସ୍ସି ମାନେ ହେଉଛି କ'ଣ ନା ଭ୍ୟାଲୁ ଆଡ଼େଡ଼ କୋର୍ସ। ଓକେ, ଗୋଟେ କମ୍ପଲସରି ସବଜେକ୍ଟ ରହିବ। ତୁମମାନେ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ +2 ପରୀକ୍ଷା ଦେଇଛ, ଯେତେବେଳେ ଯଦି +3 ଆଡ଼ମିସନ୍ ହେବ, +3 ଆଡ଼ମିସନ୍ ହେଇସାରିଲା ପରେ କ'ଣ ହେବ ନା ତୁମମାନଙ୍କର ଫାଷ୍ଟ ସେମିଷ୍ଟାର ହେବ। ତ ସେଇ ଫାଷ୍ଟ ସେମିଷ୍ଟାରରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ତୁମମାନେ ଦୁଇଟା ପାଇବ। କ'ଣ ପାଇବ? ଗୋଟେ ରହୁଛି ଭିଏସ୍ସି ପାଇବ, ଆଉ ଗୋଟେ ରହିବ କ'ଣ ଆମର ଏଇସି ରହିବ। ଭିଏସ୍ସି ଆଉ ଏଇସି ଏଇ ଦୁଇଟା ସେମାନେ କମ୍ପଲସରି ସବଜେକ୍ଟ ପାଇବେ ଫାଷ୍ଟ ସେମିଷ୍ଟାର। ତାମାନେ ଦେଖ, ସେମାନେ ଗୋଟେ ସବଜେକ୍ଟ ଅନର୍ସ ରଖିଥିବେ, ଗୋଟେ ସବଜେକ୍ଟ ସେମାନେ କ'ଣ ଇଲେକ୍ଟିଭ୍ ରଖିଥିବେ, ତାପରେ ଆଉ ଗୋଟେ ସବଜେକ୍ଟ ତାଙ୍କର ରହିବ MDC, okay, multi disciplinary course. ଏସବୁ ସେମାନଙ୍କୁ କଲେଜ ତରଫରୁ ପ୍ରୋଭାଇଡ଼ କରାଯିବ। ଏଗୁଡ଼ା ସବୁ ଦେଖ, ଏଗୁଡ଼ା ଏଇ ଯେଉଁ ଭିଏସ୍ ମୁଁ ଯେଉଁ କହିଗଲି, ଭିଏସ୍ସି ବା ଆମର ଯେଉଁ ରହିଛି ଏଇସି ବା ଆମର ଏମଡିସି, ଏସବୁ ସବଜେକ୍ଟ କ'ଣ ଥାଏ ନା ଲିମିଟେଡ଼ ଥିବ। ମାନେ ଏମଡିସି ଦେଖ, ଏମଡିସିଟା କ'ଣ ଥିବ? ମାନେ ତୁମ କଲେଜରେ କେତେଟା ସବଜେକ୍ଟ ତୁମକୁ ଅଫର୍ କରାଯିବ, ଚାରିଟା କି ପାଞ୍ଚଟା ସବଜେକ୍ଟ ଅଫର୍ କରାଯିବ। ତ ସେ ଫାଷ୍ଟ ସେମିଷ୍ଟାର ପାଇଁ ସେ ଭିତରୁ ତୁମମାନଙ୍କୁ ଗୋଟେ ସବଜେକ୍ଟକୁ ବାଛିବା ପାଇଁ ପଡ଼ିବ। ସେଟା ହେଉଛି ଅଲଗା, ମାନେ ଏମିତି ଏମ୍ଆଇଏଲ୍, ଇଂଲିଶ, ଓଡ଼ିଆ ଏ ଭିତରୁ ନୁହେଁ, ଅଲଗା କିଛି ଗୋଟେ ଥିବ, MDC, multi disciplinary course ଥିବ, ଠିକ୍ ଅଛି, ଏମଡିସି। ତ ସେଇଟା ତୁମମାନଙ୍କୁ ବାଛିବା ପାଇଁ ପଡ଼ିବ। ତାପରେ କ'ଣ ହୁଏ ନା VSC ଗୋଟେ ଥିବ। ଭ୍ୟାଲୁ ଆଡେଡ୍ କୋର୍ସରେ ଫାର୍ଷ୍ଟ ସେମିଷ୍ଟାରରେ EVS ଥାଏ, ସବୁ ୟୁନିଭର୍ସିଟିରେ EVS ଥିବ। ଆଉ ଗୋଟେ ରହିବ AEC ରହିବ, ଠିକ୍ ଅଛି। AEC କ'ଣ ରହିବ? ଓଡ଼ିଆ ରହିବ। ଓକେ, ତ ଏଇଠି ଗୋଟେ ଛୋଟ ଇନଫର୍ମେସନ୍ ସମସ୍ତଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ଏଇ VSC, EVS ଆଉ AEC ଓଡ଼ିଆର ନୋଟ୍ର PDF ଆମେ ପ୍ରୋଭାଇଡ଼ କରିଦେବୁ, ଠିକ୍ ଅଛି। ନୋଟ୍ର PDF, ସେମାନଙ୍କର +3 ପାଠ ପାଇଁ ସେମାନଙ୍କର ନୋଟ୍ର PDF ଆମେ ପ୍ରୋଭାଇଡ଼ କରିଦେବୁ, କିନ୍ତୁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଟା ନୂଆ ନୁହେଁ। ତୁମମାନଙ୍କର ଯେଉଁ ପୂର୍ବ ବ୍ୟାଚ୍ ପିଲାମାନେ, ଓକେ, ଯେଉଁମାନେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଦେଇକି ଥାର୍ଡ଼ ସେମିଷ୍ଟାର ହେବେ, ତ ସେଇ ପିଲାମାନେ ଅଲରେଡ଼ି ଆମ ପାଖରୁ ନେଇସାରିଛନ୍ତି, ସେମାନେ ଜାଣିଛନ୍ତି କେମିତି କ'ଣ। ତୁମମାନେ ମଧ୍ୟ ଜାଣିବ, ଯେତେବେଳେ ପଢ଼ା ଆରମ୍ଭ ହେବ, ଆମ କ୍ଲାସ୍ ଯେତେବେଳେ ହେବ, ସମସ୍ତେ ବୁଝିପାରିବ। କିନ୍ତୁ ତା ପୂର୍ବରୁ ଏଇ ଛୋଟ ଇନଫର୍ମେସନ୍ଟି ସମସ୍ତେ ରଖିନେବେ ଯେ ସେମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ଯେତେ ସେମାନେ ପଢ଼ିବେ ନା, VSC, EVS ଆଉ ଗୋଟେ ରହିବ AEC Odia, ଏଇ ଦୁଇଟାକୁ ସେମାନେ କମ୍ପଲସରି ସବଜେକ୍ଟ ରୂପେ ପାଇବେ ଆଉ ଏଇ ଦୁଇଟାର ନୋଟ୍ର PDF ସେମାନେ ଆମ ପାଖରୁ ନେଇପାରିବେ। ତ VSC EVSର ଯେଉଁମାନେ ନୋଟ୍ର PDF ନେବେ, ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ AEC, okay, ଯେଉଁମାନେ AEC ଓଡ଼ିଆର PDF ନେବେ, ସେମାନଙ୍କୁ ମଧ୍ୟ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଗୋଟେ ପିଲା 100 ଟଙ୍କା ପେମେଣ୍ଟ କରୁଛି, ତାକୁ ତାହେଲେ ମିଳିବ କ'ଣ? ତାକୁ ମିଳିବ ଅଲ୍ ୟୁନିଟ୍, ଠିକ୍ ଅଛି, ଅଲ୍ ୟୁନିଟ୍ର ନୋଟ୍ PDF, all ୟୁନିଟ୍ର ନୋଟ୍ PDF ମିଳିବ। ସବୁ ୟୁନିଟ୍ର ପୁରାପୁରି ଟପିକ୍ ୱାଇଜ୍ NEP syllabus ଅନୁଯାୟୀ ତାଙ୍କୁ ଦିଆଯିବ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦିଆଯିବ, ଠିକ୍ ଅଛି। କ'ଣ ଦିଆଯିବ? କ୍ୱେଶ୍ଚନ୍ ଆନ୍ସର୍, ଯାହାକି ତାଙ୍କର ପରୀକ୍ଷାରେ ଯେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ପଡ଼େ। ତାପରେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ ଯେ ଏସବୁ ପ୍ରଶ୍ନ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତୁମମାନେ ଟିକେ ଦେଖିକି ଯିବ। ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ତାପରେ extra practice, okay, extra practice question ଏସବୁ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ଏଇ ଦୁଇଟା ସବଜେକ୍ଟ ନେବା ପାଇଁ ଚାହାନ୍ତି, ସେମାନେ ଆମକୁ 9861382356 ଏଇ ନମ୍ବରରେ ମେସେଜ୍ କରି ନେଇପାରିବେ। କିନ୍ତୁ ବର୍ତ୍ତମାନ ତୁମମାନଙ୍କ ପାଇଁ ଦରକାର ନାହିଁ, ଆଗ ଆଡ଼ମିସନ୍ ସରିସାରୁ, ତାପରେ ଏ ବିଷୟରେ ଚିନ୍ତା କରିବା। କିନ୍ତୁ ଏ ଭିଡ଼ିଓଟା ପହଞ୍ଚିବା ପାଇଁ ହୁଏତ ଡେରି ହେଇଯାଇପାରେ ସମସ୍ତଙ୍କ ପାଖକୁ, ସେତେବେଳକୁ ହୁଏତ ଆଡ଼ମିସନ୍ ସରିଯାଇଥାଇପାରେ। ତ ସେ ପାଇଁ ସେମାନଙ୍କୁ ମୁଁ ଆଗୁଆ ଇନଫର୍ମେସନ୍ ଦେଇଦେଲି। ଯେଉଁମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇସାରିଛି, ଆଉ ସେମାନେ ଡେରି ନ କରିକି AEC Odia ଆଉ VSC EVSର ନୋଟ୍ର PDF ନେଇକି ସେମାନେ ପଢ଼ାପଢ଼ିକୁ ଆରମ୍ଭ କରନ୍ତୁ। ବୁଝିହେଲା? ତ ଇଏ ଗଲା କଥା ଯେ ଆମେ ଜାଣିଲେ କ'ଣ ଅନର୍ସ ଜାଣିଲେ ରହିଲା, ଠିକ୍ ଅଛି, ମାଇନର ରହିଲା। ତାପରେ ଆମର ଯେଉଁ +3 ଯେଉଁ ରହୁଛି, ସେ +3ଟାକୁ ଆମର ବିଭିନ୍ନ ସାରା ସେମିଷ୍ଟାର ଭାଗ କରିଦିଆଯାଇଛି। ପ୍ରତ୍ୟେକଟି ସେମିଷ୍ଟାର ରହୁଛି। ଓକେ, ସେମିଷ୍ଟାର ମାନେ କ'ଣ? ଏଠି ଗୋଟେ ପିଲାମାନଙ୍କ ମନରେ ପ୍ରଶ୍ନ ଆସିଯିବ। ଦେଖ, ଆମର ଯେଉଁ +3 ରହିଲା, ତାକୁ ବିଭିନ୍ନ ସାରା ସେମିଷ୍ଟାରରେ କ'ଣ କ'ଣ ସବୁ ସେମିଷ୍ଟାର ଅଛି ନା, +3 ଆମର ରହୁଛି 3 ବର୍ଷ। ଓକେ, ବର୍ତ୍ତମାନ 4 ବର୍ଷ ମଧ୍ୟ ରହୁଛି, ରିସର୍ଚ୍ଚ ସବଜେକ୍ଟ ରହୁଛି, କିନ୍ତୁ ପ୍ରାୟତଃ ପିଲାମାନେ 3 ବର୍ଷ ହିଁ କରୁଛନ୍ତି। ଓକେ, 4 ବର୍ଷ କଲେ ବି କିଛି ଅସୁବିଧା ନାହିଁ, 3 ବର୍ଷ ଆମେ ମାନିକି ଚାଲିବା। ତ ଏଇ ଯେଉଁ +3 3 ବର୍ଷ ରହିଲା, କ'ଣ କ'ଣ ବର୍ଷ ନା, ଗୋଟେ ରହୁଛି ଫାର୍ଷ୍ଟ ଇୟର୍, ଠିକ୍ ଅଛି। କ'ଣ ଫାର୍ଷ୍ଟ ଇୟର୍ ରହିବ, ତାପରେ କ'ଣ ରହିବ? ସେକେଣ୍ଡ ଇୟର୍ ରହିବ, ତାପରେ କ'ଣ ରହିବ? ଥାର୍ଡ଼ ଇୟର୍ ରହିବ। ଓକେ, ତ ଏଇ 3 ବର୍ଷ ଆମେ +3 ରହିବ। ପ୍ରତ୍ୟେକଟି ବର୍ଷରେ ଦୁଇଟା ଲେଖା ସେମିଷ୍ଟାର ଦେବା। ତାମାନେ ଆମେ +3 ଫାର୍ଷ୍ଟ ଇୟର୍ରେ ଦୁଇଟା ସେମିଷ୍ଟାର ଦେବା। କ'ଣ କ'ଣ? ଗୋଟେ ହେଉଛି ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର। ତାପରେ ସେକେଣ୍ଡ ଇୟର୍ରେ କ'ଣ ଦେବା ନା third semester, fourth semester. Third ଇୟର୍ରେ କ'ଣ ଦେବା? Fifth semester, six semester. ଏମିତି ଆମକୁ ଛଅଟା ସେମିଷ୍ଟାର ଦେବା ପାଇଁ ପଡ଼ିବ। ବୁଝିହେଲା? ତାମାନେ ଏମିତି ମାନିକି ଚାଲ ଯେ ଫାର୍ଷ୍ଟ ସେମିଷ୍ଟାରରେ ଆମେ ଯେଉଁ ଫାର୍ଷ୍ଟ ଇୟର୍ରେ ଆମେ ଦୁଇଟା ପରୀକ୍ଷା ଦେବା। ଗୋଟେ ହେଉଛି ଫାର୍ଷ୍ଟ ସେମିଷ୍ଟାର, ଗୋଟେ ହେଉଛି ସେକେଣ୍ଡ ସେମିଷ୍ଟାର। ତାପରେ ଆଇବ କିଏ? ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର। ତାପରେ କିଏ ଆଇବ? Fifth semester, six semester. ଆଉ ପ୍ରତ୍ୟେକଟି ପରୀକ୍ଷାର ଅନ୍ତର ହେବ 6 ମାସ। ଓକେ, ତ ବର୍ତ୍ତମାନ ଆମେ ବର୍ତ୍ତମାନ +3 ଆଡ଼ମିସନ୍ ହେଲୁ, ତ ଆମର କ'ଣ ହେଲା? ଆମର ହେଲା ଫାର୍ଷ୍ଟ ଇୟର୍ ହେଲା। କ'ଣ ହେଲା? ଫାର୍ଷ୍ଟ ଇୟର୍ ହେଲା। ତ ଫାର୍ଷ୍ଟ ଇୟର୍ ହେଲା ପରେ କ'ଣ ହେବ ନା ଆମର ପରୀକ୍ଷା ହେବ ଫାର୍ଷ୍ଟ, ଠିକ୍ ଅଛି, ସେମିଷ୍ଟାର। ତ ଏଇ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିବ, ତାର 6 ମାସ ପରେ, କେତେ ମାସ ପରେ? 6 ମାସ, 6 ମନ୍ଥ ପରେ କ'ଣ ହେବ? ଆମର ସେକେଣ୍ଡ ସେମିଷ୍ଟାର ପରୀକ୍ଷା ହେବ। ତ ସବୁ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ସବୁ ବିଭିନ୍ନ ସାରା ସେମିଷ୍ଟାରରେ ଆମର ଅନର୍ସ ସେମ୍ ରହିବ। କ'ଣ ରହିବ? ଅନର୍ସ ସେମ୍ ରହିବ। କିନ୍ତୁ ଯେଉଁ ରହିଛି ଇଲେକ୍ଟିଭ୍, ଇଲେକ୍ଟିଭଟା ଚେଞ୍ଜ ହେବ। ଯେମିତିକା ଆମର ଏ ସେମିଷ୍ଟାର ଆମେ ଦେଖ, ଆମେ ଇଲେକ୍ଟିଭ୍ କେତେଟା ବାଛିବା? ଆମର ଇଲେକ୍ଟିଭ୍ ବାଛାଯିବ ଦୁଇଟା। ଇଲେକ୍ଟିଭ୍ର